ପାଳିତ ପୁଅର ଆଦର କମ୍। ଯେଉଁମାନେ ଦିନେ ବିଜୁବାବୁ, ନବୀନ ବାବୁଙ୍କ କୁଶପୁତ୍ତଳିକା ଦାହ କରୁଥିଲେ, ସେମାନେ ଆଜି ବରୀରେ ଶାସନ କରୁଛନ୍ତି। ଏଣୁ ଭୋଟର ଭାଇ ଭଉଣୀମାନେ ଏମାନଙ୍କଠାରୁ ଦୂରେଇ ରହିବାକୁ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶେଖ୍ ସଫିକ୍ ଉଦ୍ଦିନ ପରାମର୍ଶ ଦେଇଥିଲେ।
ବିଜୁ ଜନତା ଦଳ ଯେଉଁମାନେ ନେଗ୍ଲେକ୍ଟେଡ୍, ଯେଉଁମାନେ ଅବହେଳିତ କର୍ମୀ, ତାଙ୍କୁ ଏକଜୁଟ କରି ପୁଣି ବିଜୁ ଜନତା ଦଳ କେମିତି ବରୀ ବ୍ଲକରେ ଆଉ ପୁରୁଣା କର୍ମୀମାନଙ୍କୁ ଦେଖିବ, ସେ କଥା ଆମର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟ ରାଜନୀତିରେ ଯାହା ହେବ, ସେଟା ବରୀରେ ପ୍ରତିଫଳନ ହେବ ନିଶ୍ଚିତ ଭାବରେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ହେବ, ସେ ବରୀରେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ବିଜୁ ଜନତା ଦଳ, ଏଇଟା ହେଉଛି ବିଜୁ ଜନତା ଦଳ ପାରମ୍ପରିକ ସିଟ୍ ଯେ ବିଜୁ ଜନତା ଦଳ ସର୍ବାଧିକ ଭୋଟରେ କେମିତି ଜିତିବ ଆମ ବରୀ ନିର୍ବାଚନ ମଣ୍ଡଳୀ, ସେ କଥା ଆମେ ନିଶ୍ଚିତ ଭାବରେ ଦେଖିବୁ। ଆମେ ତ ଗ୍ରାଉଣ୍ଡ ଜିରୋରେ ହିଁ ଅଛୁ ଯେ ଆମେ କର୍ମୀ, ଆମେ ବିଶେଷ ଭାବରେ ଗ୍ରାଉଣ୍ଡ ଜିରୋରେ ସବୁବେଳେ ରହୁ। ଆମେ ତ ବିଦେଶୀ ନୁହେଁ ଯେ ଆମେ ଆସିଛୁ ପଳେଇବୁ। ଆମେ ବିଜୁ ଜନତା ଦଳ ଫାଉଣ୍ଡର ମେମ୍ବର, ତେଣୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମେ ଲୋକ ଗ୍ରାଉଣ୍ଡ ଜିରୋରେ ହିଁ ସବୁବେଳେ ଆମେ ରହିଥାଉ।
ରସୁଲପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତରେ ଆଜି ପୂର୍ବତନ ସରପଞ୍ଚ ଅଭିମନ୍ୟୁ ମହାଲିକଙ୍କ ସଭାପତିତ୍ୱରେ ଅସନ୍ତୁଷ୍ଟ ବିଜେଡି କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ନାଁରେ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା ଯୋଗଦେଇ ବିଜୁ ଜନତା ଦଳ ଆମ ସମସ୍ତଙ୍କର ହେଲେ ଏହି ଦଳର ଅନେକ ଟାଣୁଆ ନେତା ଆଜି ଅବହେଳିତ ଅଛନ୍ତି। ଖାଲି ନେତା ନୁହେଁ, ଆପଣମାନେ ମଧ୍ୟ ଅନେକ କ୍ଷେତ୍ରରେ ଅବହେଳିତ ହେଉଛନ୍ତି। ଏଣୁ ଏଥିରେ ଆଗକୁ ଯିବାକୁ ଭୋଟରଙ୍କ ସହଯୋଗ ଆଶୀର୍ବାଦ ମାଗିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ସାହୁ, ସମାଜସେବୀ ସଞ୍ଜୀବ କୁମାର ଜେନା ଯୋଗଦେଇ ବରୀରେ ଶାସନ ଚଳାଉଥିବା ବିଜେଡିଙ୍କ ଉପରେ ବର୍ଷିଥିଲେ।
ବିଜୁ ଜନତା ଦଳ ଏକ ବିରାଟ ଦଳ। ତେଣୁ ଏ ଦଳରେ ଯେଉଁ ଅବହେଳିତ ମାନେ ଅଛନ୍ତି, ବର୍ତ୍ତମାନ ଏଇ ଯେଉଁ ଗତ ସେସନରେ ଯେଉଁ 5 ବର୍ଷ ହେଲା ବିଜୁ ଜନତା ଦଳରେ ଯେଉଁ ଟାଇପ୍ର ବର୍ତ୍ତମାନ ବରୀରେ ବରୀ ନିର୍ବାଚନ ମଣ୍ଡଳୀର ମାନେ ଆଗଧାଡ଼ିର କର୍ମୀ ଆଉ ଇଏମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। ଏଇଟା ଗୋଟେ ଟାଇପ୍ର ବନ୍ଧୁ ମିଳନ। ଆମେ ବିଭିନ୍ନ ଜାଗାରେ ବନ୍ଧୁ ମିଳନର ଆୟୋଜନ କରୁଛୁ ବିଭିନ୍ନ ପଞ୍ଚାୟତରେ। ଏଠି ମଧ୍ୟ କଲୁ ଅଭିବାବୁଙ୍କର ନେତୃତ୍ୱରେ ଏବଂ ତାଙ୍କ ସହଯୋଗରେ। ଆମେ ଲୋକମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ସେମାନଙ୍କ ମନ ଭିତରେ ଥିବା ଯେଉଁ ସେମାନେ ଯେଉଁମାନେ ଯେଉଁ କଷ୍ଟରେ ଅଛନ୍ତି, ସେମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାକୁ ଆଉ ଟିକେ ଉତ୍ସାହ ଦେବା ଏବଂ ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆମର ଏକ ପ୍ରୟାସ।
କାର୍ଯ୍ୟକ୍ରମରେ ଶତାଧିକ ଅସନ୍ତୁଷ୍ଟ ବିଜେଡି କର୍ମୀ ଯୋଗଦେଇଥିବା ବେଳେ ସନ୍ତୋଷ ବେହେରା, ଶେଖ ସୁଲେମାନ, ନଟବର ପୃଷ୍ଟି, ରତ୍ନାକର ଦାସ, ପରୀକ୍ଷିତ ପଣ୍ଡିତ, ପ୍ରଭାତ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବିଜୁ ଜନତା ଦଳକୁ ଏକତ୍ରିତ କରିବା ଆଉ ଯେଉଁ ଆମର ଅବହେଳିତ, ବିଜୁ ଜନତା ଦଳର ଅବହେଳିତ ଯେଉଁ ରହିଛନ୍ତି, ଅବହେଳିତ ନେତାମାନେ, ସେମାନଙ୍କୁ ପଚାରୁନାହାନ୍ତି। ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ସେମାନେ ଆଜି ଅବହେଳିତ ହୋଇକି ରହିଛନ୍ତି। ସେମାନଙ୍କୁ ଆମେ ଡାକିକି ଗୋଟିଏ ସୂତାରେ ବାନ୍ଧିବାର ଲକ୍ଷ୍ୟ, ଇଏ ଲକ୍ଷ୍ୟ ହେଉଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ସଂଗଠନକୁ କେମିତି ହାତମୁଠାକୁ ଟାଣ କରିବ, ନବୀନ ପଟ୍ଟନାୟକ କେମିତି 24 ମସିହାରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ସେ ପ୍ରୟାସର ଦଳ ଇଏ।
Bureau report, Utkal mail TV.